ରାଉରକେଲା ସହରର ଗୁରୁଦ୍ୱାରା ରୋଡ୍ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 100ରୁ ଅଧିକ ଘର ଜଳଘେରରେ ଥିବାରୁ ସ୍ଥାନୀୟ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳବାଇର ଅବହେଳା ଯୋଗୁଁ ଗୁରୁଦ୍ୱାରା ରୋଡ୍ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରେଳବାଇର ଅବହେଳା ଓ ଡ୍ରେନ୍ ଜାମ୍ ରହିଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଲୋକଙ୍କ ଘର ଭିତରେ 2 ଫୁଟରୁ 3 ଫୁଟ ଜଳ ଜମି ରହିଛି ଏବଂ ବୁଡ଼ି ରହିଛି ଘରର ବିଭିନ୍ନ ଆସବାବପତ୍ର। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ଗୁରୁଦ୍ୱାର ରୋଡ୍ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଆମେ ସିଧାସଳଖ ସେ ଦୃଶ୍ୟ ଦେଖିବା କେମିତି ଘର ଭିତରକୁ ପାଣି ପଶିଯାଇଛି। ଯେଉଁ ଡ୍ରେନ୍ ପାଣି ଅଛି, ସେ ଯେଉଁ ରେଲୱେର ପାଣି ସେପଟୁ ଆସିଛି ଏବଂ ସେ ରେଲୱେ ପାଣି ଆସିକି ପଶିଯାଇଛି ଘର ଭିତରେ। 2 ଫୁଟରୁ 3 ଫୁଟ ପାଣି ପଶିଛି, ଯାହାଫଳରେ ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ବିଭିନ୍ନ ଯେଉଁ ସାମଗ୍ରୀ ରହିଛି, ଘରୋଇ ସାମଗ୍ରୀ, ତାହା ମଧ୍ୟ ପାଣି ଘେରରେ ରହିଛି। ସେମାନେ ଖାଇବା ପିଇବା କରିପାରୁନାହାନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରେଲୱେର ଯେଉଁ ଅବହେଳା ରହିଛି, ରେଲୱେର ଅବହେଳାକୁ ସେମାନେ ଦାୟୀ କରୁଛନ୍ତି ଏବଂ ଘର ଭିତରେ ଯେହେତୁ ବର୍ଷା ଆପଣଙ୍କର ଜଳ ଜମି ରହିଛି, ସେଥିପାଇଁ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। କ'ଣ ରହିଛି ସେମାନଙ୍କର ସମସ୍ୟା, ସିଧାସଳଖ ମତାମତ ନେବା। ମ୍ୟାଡ଼ାମ୍, କ'ଣ କହିବେ ଆଜ୍ଞା, କ'ଣ ହେଇଛି ଅସୁବିଧା?
ଅସୁବିଧା କ'ଣ, ସଦାବେଳେ ପାଣି ଆସୁଛି, ସଦାବେଳେ ହପ୍ତା 2 ହପ୍ତା ଯେମିତି ବର୍ଷା ହବ ସେ ରେଲବାଇରୁ ଛାଡ଼ି ଦେଉଛନ୍ତି ପାଣି। ପାଣି ଛାଡ଼ିଦେଲା ପରେ ପୁରା ଘରେ ସବୁ ପୁରା ସବୁ ବୁଡ଼ି ଯାଉଛି। ଖାଇବା ପିଇବା ଲୋକମାନେ ପୁରା ହଇରାଣ ହେଇକି ପୁରା ଘରେ ସାମାନ ପତ୍ର ସବୁ ଭାସିଗଲାଣି, ସବୁ କାନ୍ଦୁଛନ୍ତି ସମସ୍ତେ। ପିଲା ଛୁଆ ବି ଛୋଟ ଛୋଟ ପିଲା ଅଛନ୍ତି, କେହି ଖାଇବା ପିଇବା ନାହିଁ, ସକାଳୁ ସେମିତି ବସୁଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ?
ସବୁ ତ ଭାସିଗଲାଣି, ଆମେ ପିନ୍ଧା ପିନ୍ଧି କରିବୁ କ'ଣ, ଖାଇବୁ କ'ଣ, ପିଇବୁ କ'ଣ? ସବୁ ତ ଭାସିଗଲାଣି, ଚାଉଳ ଅଟା କିଛି ନାହିଁ, କ'ଣ କରିବୁ ଆମେ ମାନେ? ପାଣି ତ ଦେଖୁଛନ୍ତି କେମିତି ହଉଛି, ଦେଖୁଛନ୍ତି, ଭିଡ଼ିଓ କରୁଛନ୍ତି ତ ଦେଖୁଛନ୍ତି, ଜିନିଷ ସବୁ ନଷ୍ଟ ହେଇଛି, ଚାଉଳ ଅଟା ଲୁଗାପଟା ସବୁ।
ସବୁ ତ ଫ୍ରିଜ କୁଲର ସବୁ ତ ନଷ୍ଟ ହେଇଯାଇଛି।
ଛୁଆଙ୍କ
ପାଣି ତ ପଶୁଛି, ରେଲୱେ ବାଲା ପାଣି ଛାଡ଼ି ଦଉଛି, ବିନା ବର୍ଷାରେ ବି ପାଣି ଛାଡ଼ି ଦଉଛି। ଏଇଟା ତ ସବୁ ନଷ୍ଟ ହଉଛି ପାଣି। ଛୁଆ ପିଲା ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ମୁଣ୍ଡରେ ହାତ ଦେଇକିରି ବସିଛନ୍ତି, ପାଣି ଦେଖୁଛନ୍ତି। ଟିଭି, ଫ୍ରିଜ, ଆଲମାରି, ସେ ଯାହା ବି ଜିନିଷପତ୍ର ସବୁ ନଷ୍ଟ, କିଛି ନାହିଁ।
ଆପଣଙ୍କର କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ଏ ଅଞ୍ଚଳରେ। ତେଣୁ ସ୍ଥାନୀୟ ବାସିନ୍ଦାଙ୍କର ଦାବି ଅଛି, ଯେହେତୁ ଜଳ ଜମି ରହୁଛି ତାର କିପରି ନିଷ୍କାସନ ହେଉ ଏବଂ ରେଲୱେ ଯେହେତୁ ବାରମ୍ବାର ଏ ଜଳ ଛାଡ଼ୁଛି, ତେଣୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ପାଣି ପଶିକି ରହୁଛି, ଯେଉଁ ସାମାନ ଅଛି ଘରର ବିଭିନ୍ନ ସାମଗ୍ରୀ ତା ମଧ୍ୟ ନଷ୍ଟ ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ରେଲୱେ ବିଭାଗ ତୁରନ୍ତ ଏହାର ପ୍ରତିକାର କରିବା ପାଇଁ, ଜଳ ନ ଛାଡ଼ିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କର ଦାବି ରହୁଛି।